ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘର କାଳରେ, ଝୁରେ ରାହି ବିରହିଣୀ ଏକାକୀ ଆତୁରେ ବନ୍ଧୁରେ।
ଆଲୁ ଲୁ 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 ଲୁ। ଇଏ ତ ମୋ କଟିଆ ଭାଇ, କଟିଆ ଭାଇ।
ଏଇନା ପୁଣି ସାରି ଦେଇଥିଲୁ କାମ। ବାହାର ଲୋକ ବାରମ୍ବାର କହୁଛି, ମୁଣ୍ଡରେ ଓଢ଼ଣା ଦେଇ କଥାବାର୍ତ୍ତା କର, ସେମିତି କାହିଁ ଚଗିଲି ଭଳିଆ ହଉଛୁ?
କଣ?
ଚଗିଲି ଭଳିଆ କାହିଁ ହଉଛୁ?
ହା, ଯାଉନ।
ଯାଉନ।
ଭାଇଟା ଆଗରେ ମୁଣ୍ଡରେ ଉଢ଼ଣା ପାଣି ଦେବି ଯେ।
ହଁ।
ଭାଇଟା ଆଗରେ ମୁଣ୍ଡରେ ଉଢ଼ଣା ପାଣି ଦେବି। ଅଭିଆଡ଼ି ବେଳେ ମୁଁ ପରେ ତାଙ୍କ ସାଙ୍ଗରେ କେତେ କୁଆଡେ ବୁଲିଛି। ନୁହଁ କଟିଆ ଭାଇ?
ଅବଶ୍ୟ ଅବଶ୍ୟ, ଖାଲି କଣ ବୁଲିଛନ୍ତି? ବୁଲାବୁଲି, ବସା ବସି, ହସା ହସି, ଘଷା ଘଷି, ନେଶା ନେସି, ଠେସା ଠେସି, ଏସବୁ କାର୍ଯ୍ୟକ୍ରମ ମୋର ଆଗରୁ ସରିଛି।
ଠେସା ଠେସି?
ଠେସା ଠେସି।
ସତ କଥା କହ, ମୋ ଘରକୁ ଆସିବା ଆଗରୁ ଗୁରୁ ବିଧାମରା କେତେ ଥର ଠେସା ଠେସି କରିଛି?
ହା, ତମେ ରୁହ। କଟିଆ ଭାଇ, ତମେ ଗୁରୁ ବିଧାମରା କାହିଁକି ହେଲ ଯେ? କାନକୁ ଜମା ଭଲ ଶୁଭୁନି।
କାନକୁ ଭଲ ନ ଶୁଭିଲେ କଣ ହବ? ବିଶ୍ୱାସ କର, ପିଠିକୁ ଭାରି ଭଲ ଲାଗିବ। ଏସବୁ କରିଛି ମୁଁ ମୋ ପ୍ରେମ ପାଇଁ, ଶୃଙ୍ଗାର ପାଇଁ। କେତେ ବିଧା ଗୋଇଠା ଲାତ ଖାଇ ଖାଇ ଶେଷରେ ମୁଁ ଗୁରୁଶ୍ରୀ ବିଧାମରା ଆଚାର୍ଯ୍ୟ ପାଇଲି।
ସେଇ କଥା କହୁନ। ଦେଖିଲ, ବିଧା ବୁଟ ଖାଇ ଖାଇ ତମେ କେତେ ଶୁଖିଗଲଣି। ହଉ ଆସ, ଆଜିଠୁ ତମେ ଆଉ ଜମା ଶୁଖିବନି। ମୁଁ ତମକୁ ମାଛ ଫାଛ, ମାଂସ ଫାଂସ, ଅଣ୍ଡା ଫଣ୍ଡା, ପନିର ଫନିର ସବୁ ଖାଇବାକୁ ଦେବି।
ଆଉ କଦଳୀ ଫଦଳୀ, ମୂଳା ଫୁଳା, ଗାଜର ଫାଜର। ଶଳା, ତୋ ଘଇତାଟା ମୁଁ ଏଠି ଚାକୁଣ୍ଡା ଗଛ ଭଳିଆ ଠିଆ ହେଇଛି, ତୁ ମତେ ଛାଡ଼ିକି ଗୁରୁ ବିଧାମାରା ସହିତ।
ଏ ତ ତମ ଚେହେରା, ତମ ଯୋଉ ଚାଇନା ଭଳିଆ ଚେହେରା କହୁଛି, ତମେ କଣ୍ଟିକାଟିର ସ୍ୱାମୀ ନୁହଁ।
ଆଉ କଣ ରେ?
ଶ୍ୱଶୁର ହବା ପାଇଁ ଯୋଗ୍ୟ।
କଣ ହେଲା? ଇଏ ନାଚ ଗୀତ ଆରମ୍ଭ ନ ହଉଣୁ ସ୍ୱାମୀରୁ ଶ୍ୱଶୁର ହେଲି। ତା ଆରମ୍ଭ ହେଇଗଲେ ତ ମୁଁ ଶଳାଟି ଜେଜେ ବାପା ହେଇଯିବି। ପୁଅ ମୋ ମାଇକିନା ଉପରେ ମୁଣ୍ଡ ଦେଇକି ଶୋଇଛି। ହେଇ, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ନାଚ ଗୀତ ଏଇଠି କଦାଚିତ ହେଇପାରିବ।
ଏ ନାଚ ଗୀତ ଅଲବତ ହବ।
ତଣ୍ଟି କାଟି।
କଣ?
ଏଇଟା ଜବରଦସ୍ତି ମାନେ ବଳ ପ୍ରୟୋଗ। ଅନେଇଲୁ, ଚାଞ୍ଚି ଦେବି ଶଳା, ଫଟାଫଟ ଦଫା ନଗେଇ।
ଅନେଇଲୁ, ତମ ତଣ୍ଟି ଉପରେ ଛିଡା ହେଇପଡ଼ିବି। ବାହାରେ।
ଓ ଗୁରୁ ବିଧାମାରା, ନାଚ ଗୀତ ଶିଖେଇବା ପୂର୍ବରୁ ତମ ସହିତ ମୋର କେତେଟା କଣ୍ଡିସନ ମାନେ ସର୍ତ୍ତ ଅଛି।
ତାହେଲେ କୁହନ୍ତୁ ଶିଷ୍ୟ ସ୍ୱାମୀ।
ଯାହା ନଚେଇବ, ଯାହା ବୋଲେଇବ, ମୁଁ ଥିବା ଅବସ୍ଥାରେ ଦିନ ଦି ପହରେ।
କିନ୍ତୁ କେମିତି? ସଙ୍ଗୀତ ଶାସ୍ତ୍ରର ଅବମାନନା ଶିଷ୍ୟ ସ୍ୱାମୀ।
ବୁଝାନି।
ଆମେ ବିଭିନ୍ନ ସମୟରେ ବିଭିନ୍ନ ରାଗ ବିଷୟରେ ଶିକ୍ଷା ଦେଇଥାଉ, ଯେମିତିକି ପ୍ରାତଃ କାଳେ।